ସକାଳୁ ଉଠୁ ଉଠୁ ହେବ କିଛି ଏମିତି, ଯେମିତି ମୁଁ ବିଶ୍ୱାସ ବି କରିପାରୁନଥିଲି। ସାଙ୍ଗମାନେ, ସକାଳୁ ଉଠିକି ମୁଁ ଏଠି ହାଟ ପଳେଇଥିଲି, କାହିଁକିନା ରବିବାର ଥିଲା। ଯେମିତିକି ଜାଣିଛନ୍ତି, ମୁଁ ଯେହେତୁ ଘରଠୁ ଦୂରରେ ରହୁଛି, ସବୁ କାମ ନିଜେ କରିବାକୁ ପଡ଼ିବ। ତ ହାଟକୁ ଯାଇ ଦେଖେ ତ ଏଠି ମାଉସୀ ଆମର ଗୋଟେ କୋଳି ବିକୁଥିଲେ, ତା ସହିତ କାଇ ପିମ୍ପୁଡ଼ି, ଯାହାକୁ GI tag ମିଳିଛି। ଆଉ ଏଠି ଏଗୁଡ଼ାକ ବହୁତ ଖାଆନ୍ତି ମାନେ। ତ ତା ସହିତ ଦେଖନ୍ତୁ ହାଟ, ଏଇ ହାଟରେ ନା ବହୁତ ଫ୍ରେଶ୍ ପରିବା ମିଳେ ଆପଣମାନଙ୍କୁ ନା, ଯେତେବେଳେ ବି ଯାଆନ୍ତୁ ସବୁବେଳେ ଫ୍ରେଶ୍ ପରିବା ମିଳିବ। ଆଉ ପିଆଜ ସହିତ ଏଠି ସଣ୍ଡା ସବୁ ଦୋକାନମାନଙ୍କରେ ଏମିତି ହିଁ ମିଳେ ପିଆଜ ସଣ୍ଡା। ଆଉ ଦେଖନ୍ତୁ ଆଳୁ, କୁନି କୁନି ଆଳୁ, ତା ସହିତ ଶାଳପତ୍ର, ଯେଉଁଥିରେ କି ସେମାନେ ଖାଆନ୍ତି। ଏଇସବୁ ଜିନିଷ ତ ଆମ ଭୁବନେଶ୍ୱରରେ ପ୍ରାୟତଃ ଏକ୍ଜିବିସନରେ ଦେଖୁ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା, ଯେଉଁଟାକି ଆମର ଆକୁ ରାନୁ ବୋଲି କୁହାଯାଏ, ପଖାଳ ଭାତରେ ଖାଆନ୍ତି। ଆଉ ଏଇଟାକୁ ନିଶା ପାଇଁ ୟୁଜ୍ କରାଯାଏ। ତ ଏଇଟା ଆମେ ପଶ୍ଚିମ ଓଡ଼ିଶା ଆସିଛି, ଆଉ ଚାଉଳ ବରା ଟିକେ ନ ଖାଇଲେ ହେବ? ତ ତାଙ୍କୁ ମୁଁ ଗୋଟେ ପ୍ଲେଟ୍ କହିଦେଲି କି ଟିଫିନ୍ ଲଗାଇବାକୁ। ସରି ସରି ସାଙ୍ଗମାନେ, ପ୍ଲେଟ୍ ନୁହଁ, ଏଇଠି ପତ୍ରରେ ଖାଆନ୍ତି। ତ ଆଣିଥିବା ପରିବାକୁ କିଛି ଏମିତି ସଜେଇ ଦେଇଥିଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।